ଘନ ଘନ ବିଜୁଳି କାଟ ପ୍ରତିବାଦରେ ବିଜେପିର ଆନ୍ଦୋଳନ। ବ୍ରହ୍ମପୁରରେ ଥିବା ଟାଟା ପାୱାର ଅଫିସ ଆଗରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଉଛି। ଶତାଧିକ ବିଜେପି କର୍ମୀ ଏକାଠି ହୋଇ ପ୍ରତିବାଦ କରୁଛନ୍ତି। ହାତରେ ପ୍ଲାକାର୍ଡ ଧରି ବିଜେପି କର୍ମୀମାନେ ପ୍ରତିବାଦ ଚଳାଇଥିଲେ। ତେବେ ଆନ୍ଦୋଳନ ସମୟରେ ପୋଲିସ ସହ ବିଜେପି କର୍ମୀଙ୍କ ଧସ୍ତାଧସ୍ତି ହୋଇଥିଲା। ଅଫିସ ଗେଟ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ଧସ୍ତାଧସ୍ତି ହୋଇଥିଲା।
ରାଜ୍ୟ ସରକାର ଯେତେବେଳେ ଟାଟା କମ୍ପାନୀ ସହିତ ଚୁକ୍ତି କରିଥିଲା, ସେତେବେଳେ ଲୋକଙ୍କୁ ସୁଲଭ ଏବଂ ସୁଶୀଳ ଭାବରେ ବିଦ୍ୟୁତ ଯୋଗାଇ ଦେବାକୁ ସେଥିରେ ଚୁକ୍ତିବଦ୍ଧ ହୋଇଥିଲା। କିନ୍ତୁ ଲୋକଙ୍କ ଠାରୁ ଟଙ୍କା ନେଇ, ଲୋକଙ୍କ ଠାରୁ ଟ୍ୟାକ୍ସ ନେଇକି ମଧ୍ୟ ଲୋକଙ୍କୁ ଏ ଖରା ଝାଞ୍ଜିରେ କାହିଁକି ଅସୁବିଧା କରୁଛନ୍ତି? ଟାଟା ସହିତ ସେ ରାଜ୍ୟ ସରକାରଙ୍କ ଯୋଉ ପ୍ରୀତି ଆମେ ବୁଝିପାରୁନୁ, ବୋଧେ ସେଥିରେ କିଛି ଟଙ୍କାର କାରସାଦି ହେଇଛି।
ଆମେ ମୁଖ୍ୟମନ୍ତ୍ରୀ ପାଖରେ ଦାବି ରଖୁଛୁ ଯେ ତୁରନ୍ତ ଶକ୍ତି ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ। ତା ସହିତ ଯେଉଁ ପ୍ରକାର ଗଞ୍ଜାମ ଜିଲ୍ଲାରେ ସେ ପ୍ରତିନିଧିତ୍ୱ କରୁଛନ୍ତି, ଗଞ୍ଜାମ ଜିଲ୍ଲାରେ ଯେଉଁ ପ୍ରକାର ଆହେତୁକ ଭାବେ ବିଜୁଳି କାଟ ହେଉଛି, ତାକୁ ତୁରନ୍ତ ବନ୍ଦ କରିବା ପାଇଁ। ଇଏ ମନୁଷ୍ୟକୃତ, ଇଏ ଜାଣିଶୁଣି କଟା ହେଉଛି। ଆଜି ଭିତ୍ତିଭୂମି ପାଇଁ ବୋଲି 20,000 କୋଟି ଟଙ୍କା ଦେଇଥିଲେ ମଧ୍ୟ ଆଜି ମଧ୍ୟ 5,000 କୋଟି ଟଙ୍କାଠୁ ଅଧିକ ଖର୍ଚ୍ଚ କରିପାରିନାହାନ୍ତି। ଭିତ୍ତିଭୂମି ନାଁରେ ଇଏ ଘନ ଘନ ବିଜୁଳି କାଟ, ଇଏ ନିନ୍ଦନୀୟ, ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ନିଶ୍ଚିତ ଭାବେ ଇଏ ଯଦି ଠିକ୍ ଏମାନେ ନ କରୁଛନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆହୁରି ତୀବ୍ରତର କରିବ। ଦରକାର ହେଲେ ଯେକୌଣସି ପନ୍ଥା ଅବଲମ୍ବନ କରିବା ପାଇଁ ଆଗେଇ ଆସିବ।